20 ଜଣ ସାଂସଦ ସତ୍ତାଧାରୀ ଦଳର, ଆପଣ ସଂସଦରେ ଓଡ଼ିଶା ସ୍ୱାର୍ଥରେ, ଓଡ଼ିଶା ହିତରେ ଉଁ ଚୁଁ ନାହିଁ ଶବ୍ଦ। କ'ଣ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ଆମେ ଦେଖିବୁ ନାହିଁ, ଲୋକଙ୍କ ସମସ୍ୟା ଆମେ କହିବୁ ନାହିଁ, ଲୋକଙ୍କ ସମସ୍ୟା ଆମେ ଶୁଣିବୁ ନାହିଁ? ତେଣୁ ପ୍ରଥମେ ଅନ୍ୟକୁ କହିବା ଆଗରୁ କନିଷ୍ଠା ବିଧାୟିକା, ନିଜକୁ କହି ବୋଲାଉଥିବା କନିଷ୍ଠା ବିଧାୟିକା ଜାଣନ୍ତୁ ନିଜ ଆଡ଼କୁ ଆଙ୍ଗୁଠି କେତୋଟି ରହୁଛି। ଦେଖନ୍ତୁ, କନିଷ୍ଠା ବିଧାୟିକା, ନିଜକୁ କହି ବୋଲାଉଥିବା କନିଷ୍ଠା ବିଧାୟିକା ବହୁତ ଚର୍ଚ୍ଚାରେ, ବହୁତ ଖୁସି ବି ଲାଗୁଛି। ଯୁବ ବିଧାୟିକା ଚର୍ଚ୍ଚାରେ ରହିବା ଉଚିତ, କିନ୍ତୁ ଲୋକଙ୍କୁ ଫୋକସ୍ କରି ଲୋକଙ୍କ କଥାରେ ଚର୍ଚ୍ଚାରେ ରହିଲେ ଓଡ଼ିଶାବାସୀ ହୁଏତ ଗ୍ରହଣ କରିବେ। କିନ୍ତୁ ଯେଉଁଭଳି ଭାବରେ ବାଚଳାମି କରି ଯୁବ ବିଧାୟିକା ଆଗ୍ରେସନ୍ ମୋଡ଼ରେ ଆସି ଯେଉଁଭଳି ଭାବରେ ବିରୋଧୀ ଦଳ ନେତା, ବରିଷ୍ଠ ନେତାଙ୍କୁ ମାଙ୍କଡ଼ର ଉପାଖ୍ୟାନ ଦେବା ଅତି ଆଦୌ ଗ୍ରହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଯଦି ଆପଣ ସେଇ କଥା ଯଦି ଦେଖିବେ, ରାଜନୀତି ଲୋକଙ୍କ ହିତରେ, ଲୋକଙ୍କ ସ୍ୱାର୍ଥରେ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହେବା ଉଚିତ, ନାଇଁ କି ରାଜନୀତି ଅନ୍ୟ ଦଳର ବରିଷ୍ଠ ନେତାମାନଙ୍କୁ କ୍ରିଟିସାଇଜ୍ କରି ମାଙ୍କଡ଼ ଉପାଖ୍ୟାନ ଦେଇ, ଯୁବ ବିଧାୟିକାଙ୍କର ଯେଉଁ ମାଙ୍କଡ଼ ଉପାଖ୍ୟାନ ରହିଛି, ଉପାଖ୍ୟାନ ତାକୁ ନେଇ ରାଜନୀତି କରିବାଟା ଓଡ଼ିଶାବାସୀ ଆଦୌ ଗ୍ରହଣ କରୁନାହାନ୍ତି। ଦେଖନ୍ତୁ, ଯଦି ଆପଣ ସେ ହିସାବରେ ଆପଣ ଯଦି ତାଙ୍କରି କଥା ତାଙ୍କୁ କୁହାଯାଏ, ଓଡ଼ିଶାରୁ 21ରୁ 20 ଜଣ ସାଂସଦ ସତ୍ତାଧାରୀ ଦଳର, ଆପଣ ସଂସଦରେ ଓଡ଼ିଶା ସ୍ୱାର୍ଥରେ, ଓଡ଼ିଶା ହିତରେ ଉଁ ଚୁଁ ନାହିଁ ଶବ୍ଦ। କ'ଣ ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ଆମେ ଦେଖିବୁ ନାହିଁ, ଲୋକଙ୍କ ସମସ୍ୟା ଆମେ କହିବୁ ନାହିଁ, ଲୋକଙ୍କ ସମସ୍ୟା ଆମେ ଶୁଣିବୁ ନାହିଁ? ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଯୁବ ବିଧାୟିକା କହି ବୋଲାଉଥିବା ନିଜକୁ ଯୁବ ବିଧାୟିକା, ଆରେ ଲୋକ ପ୍ରତିନିଧି ହେଲ। ଗଣତନ୍ତ୍ର ବ୍ୟବସ୍ଥାରେ ଯେଉଁଦିନ ଜନାଦେଶ ମିଳିଲା, ଯେଉଁଦିନ ତମେ ଚେୟାରରେ ବସିଲ, ସତ୍ତାର ସ୍ୱାଦ ଚାଖିଲ, ସେଇ ସମୟ ପାଖରୁ ତମେ ଲୋକ ପ୍ରତିନିଧି। ନିଜକୁ କନିଷ୍ଠ ବିଧାୟିକା କହି ବୋଲାଉଥିବା ବିଧାୟିକାଙ୍କୁ ପ୍ରଥମେ ଜାଣି ରଖିବା ଉଚିତ, ସଂସଦରେ ନିଜ ଦଳର, ସତ୍ତାଧାରୀ ଦଳର, କଥା କୁହା ସରକାରର 21ରୁ 20 ଜଣ ସାଂସଦ କେଉଁ ରୋଲ୍ ପ୍ଲେ କରୁଛନ୍ତି। ଆମେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ଙ୍କ କଥା ଜାଣିଛେ, ଖରାପ ଦେଖିବୁନି, ଖରାପ କହିବାନି, ଖରାପ ଶୁଣିବାନି। କିନ୍ତୁ ଆପଣଙ୍କର 20 ଜଣ ସାଂସଦ ଓଡ଼ିଶା ସ୍ୱାର୍ଥରେ ସଂସଦରେ ଲୋକଙ୍କ ସରକାରର ଲୋକଙ୍କ ସାଂସଦ ଖରାପ ଲୋକଙ୍କ ସମସ୍ୟା ଦେଖିବେନି, ଲୋକଙ୍କ ସମସ୍ୟା ଶୁଣୁନାହାନ୍ତି କି ସଂସଦରେ ଲୋକଙ୍କ ସମସ୍ୟା ଉପରେ ପଦୁଟିଏ କହୁନାହାନ୍ତି। ତେଣୁ ପ୍ରଥମେ ଅନ୍ୟକୁ କହିବା ଆଗରୁ କନିଷ୍ଠା ବିଧାୟିକା, ନିଜକୁ କହି ବୋଲାଉଥିବା କନିଷ୍ଠା ବିଧାୟିକା ଜାଣନ୍ତୁ ନିଜ ଆଡ଼କୁ ଆଙ୍ଗୁଠି କେତୋଟି ରହୁଛି। ତେଣୁ ସତ୍ତାଧାରୀ ଦଳ, କଥା କୁହା ସରକାର, ନିଜକୁ ଗୋଟେ ଯେଉଁ କ'ଣ ଟ୍ୟାଗଲାଇନ୍ ଦିଆହେଇଛି, ଲୋକଙ୍କ ସରକାର କହି ବୋଲାଉଥିବା ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ, ହିତରେ କାର୍ଯ୍ୟ କରନ୍ତୁ। ଆଉ ନିଜକୁ ମଧ୍ୟ କହି ବୋଲାଉଥିବା କନିଷ୍ଠା ବିଧାୟିକା ଲୋକଙ୍କ ସ୍ୱାର୍ଥରେ ନଜର ରଖନ୍ତୁ। ବ୍ରହ୍ମଗିରିରେ କ'ଣ ଚାଲିଛି ମ୍ୟାଡ଼ାମଙ୍କ ପାଖରେ ଖବର ଅଛି, ନଜର ଅଛି? କୃଷ୍ଣପ୍ରସାଦ ବ୍ଲକରେ ପିଚୁରେ ରାସ୍ତା କାମ ଯେଉଁ ହେଇଛି, ପିଚୁ ହାତ ମାରିଲେ ଉଠି ଯାଉଛି। ଆପଣ ତାପରେ ଦେଖିବେ ଆମର ଅଲାରନାଥ ମନ୍ଦିର, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ହୁଏ, ସେତେବେଳେ ସମସ୍ତେ ଅଲାରନାଥ ମନ୍ଦିର ଯାଆନ୍ତି। ସେଠି ସେ ମନ୍ଦିର ଭିତରକୁ ବର୍ତ୍ତମାନ ଚପଲ ଯାଇ, ଫୋନ୍ ଯାଇ ରିଲ୍ସ ପଏଣ୍ଟ ପାଲଟିଛି। ଆପଣ ବ୍ରହ୍ମଗିରିର ତହସିଲ ଅଫିସ ଯଦି ଦେଖିବେ, ଯେଉଁଟାରେ ଭୁକ୍ତଭୋଗୀ ମୁଁ ନିଜେ, ଜାଗା ଡିମାର୍କେସନ କରିବାକୁ ଯିବେ, ସେଠି ତହସିଲ ଅଫିସ ଦଲାଲ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଅଫିସର ମାନେ ନାହାନ୍ତି, ଦଲାଲ ମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବ୍ରହ୍ମଗିରି ତହସିଲ ଅଫିସ। ଖବର ଅଛି, ନଜର ଅଛି? ଆପଣ ଯଦି କହିବେ ଗୋଟେ ଛୋଟ କାମ ତହସିଲ କାର୍ଯ୍ୟର, ତାହେଲେ ସେଠି ହାତ ଗୁଞ୍ଜା ନଦେଲେ ଦଲାଲ ଅଫିସର ମାନେ ଚେୟାରରୁ ହଲୁ ନାହାନ୍ତି। ବ୍ରହ୍ମଗିରି ସ୍କୁଲରେ, ଗୋରୁଆଳରେ ସ୍କୁଲରେ, ସରକାରୀ ସ୍କୁଲରେ ପିଲାମାନଙ୍କୁ ଖାଇବାକୁ ଦିଆଯାଉନି, ମିଡ୍ ଡେ ମିଲ୍ ମିଳୁନି, ଡାଲିରେ ପାଣି ଭାସୁଛି, ଡାଲିରେ ପିଆଜ ଭାସୁଛି, ପୋକ ଭାସୁଛି। ଏମିତି ମିଡ୍ ଡେ ମିଲ୍? ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଖବର ଅଛି, ନଜର ଅଛି? ଆପଣ ଲୋକଙ୍କ ହିତରେ, ଲୋକଙ୍କ ସ୍ୱାର୍ଥରେ କାର୍ଯ୍ୟ କରନ୍ତୁ। ଆପଣ ଗୋଟେ ଜହ୍ନିକୁଦା ଉପରେ ରୋଡ଼ କନେକ୍ଟିଭିଟି, ସାତପଡ଼ାରୁ ଜହ୍ନିକୁଦାକୁ ରୋଡ଼ କନେକ୍ଟିଭିଟି କଥା କହିଥିଲେ, କେତେ ବାଟ ଗଲା? କୁହାଳିଆ ସାଂସଦ କେତେ ବାଟ ପହଞ୍ଚେଇଲେ? ଆପଣ ପରା ଦିଲ୍ଲୀରେ ଯାଇ ବସି ମିଟିଂ କରି ଫଟୋ ସୁଟ୍ କରିଥିଲେ, କେତେ ବାଟ ଗଲା? ତା ଉତ୍ତର ରଖନ୍ତୁ। ଓଡ଼ିଶା ସ୍ୱାର୍ଥରେ, ଓଡ଼ିଶା ହିତରେ ସେଇ ଉପରେ ଫୋକସ୍ କରନ୍ତୁ। ଯେଉଁ ଆପଣ ତାକୁ କରି ଲୋକଙ୍କ ସ୍ୱାର୍ଥରେ କାର୍ଯ୍ୟ କରି ଇତିହାସ ରଚନ୍ତୁ। ସମସ୍ତେ ମନେ ରଖିବେ, ଯୁବ ବିଧାୟିକା ଓଡ଼ିଶାବାସୀଙ୍କ ପାଇଁ କାମ କରୁଥିଲେ, ନାଇଁ କି ବିରୋଧୀ ଦଳର ନେତା ମନ୍ତ୍ରୀଙ୍କୁ, ବରିଷ୍ଠ ନେତା ମନ୍ତ୍ରୀଙ୍କୁ ମାଙ୍କଡ଼ ଉପାଖ୍ୟାନ ଦେବା ଆଦୌ ସାଧାରଣରେ ଗ୍ରହଣୀୟ ନୁହେଁ।